ଆଜି ରଜ, ଆମେ ଆଜି ରଜ ସେଲିବ୍ରେସନ୍ କରୁଛୁ। ପୂର୍ବ ଭଳି ଆମେ ରଜ ସେଲିବ୍ରେସନ୍ କରିପାରୁନୁ, କାହିଁକିନା ଏବେ କୋଭିଡ଼ ଚାଲିଛି। ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ସେଲିବ୍ରେସନ୍ କରୁଛୁ। ଛୋଟ ପିଲାମାନଙ୍କର ମନ ଦୁଃଖ ନ କରିବା ପାଇଁ ଆମେ ଆମ ଗାଁର 30-40 ଜଣ ଝିଅ ହେବ, ଆମେ ଏକାଠି ହେଇକି ଏଠି ରଜ ସେଲିବ୍ରେସନ୍ କରୁଛୁ। ଆମର ଏଠି ରଜ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରତିବର୍ଷ ଆମର ବି ରଜ ଧୁମଧାମରେ ପାଳନ କରାଯାଏ। ଆଉ ପୂର୍ବ ବର୍ଷ ବି କୋଭିଡ଼ ଚାଲିଥିଲା, ସେତେବେଳେ ଆମେ ଅଳ୍ପ କିଛି ଇଏରେ କରିଥିଲୁ। ଆଉ ଏବେ ବି ସେମିତି ଆମର କୋଭିଡ଼ ଚାଲିଛି। ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବେ ରଜ ସେଲିବ୍ରେସନ୍ କରୁଛୁ। ଫିର୍ ବି ଆମର କାହାରି ଏବେ ମନ ବି ଏତେ ଭଲ ନାହିଁ, କାରଣ ପୂର୍ବ ଭଳି ଆମେ ହସ ଖୁସିରେ ସେଲିବ୍ରେସନ୍ କରିପାରୁନୁ। ଆମର ଏଠି ପୁଚି ଖେଳ ହୁଏ, କବାଡ଼ି ଖେଳ ହୁଏ, ଆମେ ଲୁଡ଼ୁ ଖେଳୁ, ତାସ ଖେଳୁ, ଝିଅମାନେ ପୁଚି ଖେଳନ୍ତି। ଆଉ ଆମର ଦୋଳି ବି ଆମେ ଭଲସେ, ଦୋଳିରେ ବି ଆମେ ଭଲସେ ଝୁଲୁ। ତ ଏଠି ଆମର ସବୁ ପ୍ରକାର ଆମର ଭଲସେ ହୁଏ। ଯେହେତୁ ଏବେ କୋଭିଡ଼ ଟାଇମ୍ ଚାଲିଛି, ଆମେ ସେମିତି କିଛି ବି ସେଲିବ୍ରେସନ୍ କରିପାରୁନୁ। ଯେତିକି ବି ଏବେ ଆମେ କରୁଛୁ, ସେତିକି କୋଭିଡ଼ ପାଇଁ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ।